ତମେ ପଚାରୁଛ କଣ ହେଇଛି?
କୋଉ ମେଢ କଥା କହୁଛ?
ତମରି ମିଶ୍ର ଘର ମେଢ କଥା କହୁଛି। ତମ ସ୍ତ୍ରୀ ଝରା ଇଏ ଦଶହରା ମେଢ ଭଳିଆ ଆସି ଗାଁ ଭିତରେ ଅଟକିଛି। ହେଇଛି ପରି ତାକୁ ଧୂପ ଝୁଣା ଦେଇ ଶୀଘ୍ର ଘର ଭିତରକୁ ନେଇ ଆସ।
ସତ କହୁଛ ବତାସ ଭାଇନା, ମୋ ଝରା ଫେରି ଆସିଛି?
ହଁ।
ମୁଁ ଜାଣିଥିଲି, ସେ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ। ତମେ ଫେରି ଆସିଛ ଝରା? ଏଇ ଦେଖ ବତାସ ଭାଇନା, ମୋ ଘରକୁ ମୋ ଲକ୍ଷ୍ମୀ ଠାକୁରାଣୀ ଫେରି ଆସିଛି। ମୋ ଝରା କେମିତି ଫେରି ଆସିଛି ଭାଇନା।
ହେଲେ ମୁଁ ଦେଖୁଛି ଖୁସିରେ ତ ତମ ଗୋଡ଼ ତଳେ ଲାଗୁନି।
ତମେ ଫେରି ଆସିଛ, କେମିତି ମୋ ଗୋଡ଼ ତଳେ ଲାଗିବ?
ଓ, ଏଇଥିପାଇଁ ଏବେ ଠିକ ଅଛି। ଆଉ ଗୋଟେ କଥା ଶୁଣିଲେ ତମ ଖୁସି ଚାରି ଗୁଣ ବଢିଯିବ।
କୁହ ଝରା, ଶୀଘ୍ର କୁହ।
ମାନେ ମୁଁ
ଏ କଣ ଏମିତି ମୁଁ ମୁଁ ହଉଛୁ? ହେଲେ ଅଧିକ ସମୟ ତ ପେଟରେ କଥାଟା ରହିଗଲେ ଇଏ ସଜ ଖୁସିଟା ପୁରାପୁରି ବାସି ହେଇଯିବ।
କୁହ ଝରା, ଶୀଘ୍ର କୁହ।
ମାନେ କଥା କଣ କି, ମାନେ ମୁଁ ମା ହବାକୁ ଯାଉଛି।
ଏ ତମେ ଆଉ କାହିଁକି ଠିଆ ହେଲ ପରି? ଏ ଶୀଘ୍ର ଯାଇ ମନ୍ଦିରରେ ଭୋଗ ଲଗେଇ ଦେଇ ଫେରି ଆସ। କାହିଁକି କହିଲ? ଆଉ ତମେ ଯେତେବେଳେ ବିହନ ନ ବୁଣି ଫସଲ କାଟିବ, ଇଏ କଣ ଟିକିଏ କଥା?
ବତାସ ଭାଇନା, ଚୁପ୍ କର, ଚୁପ୍ କର କହୁଛି। ଅବସରୀ ପାଖରେ ମୁଁ 10 ମାସ 10 ଦିନ ରହିଥିଲି ସତ, ହେଲେ ସେ 10 ଦିନ ଭିତରେ ମୁଁ ସେମିତି କିଛି ବି ଭୁଲ କରିନି।
ଯଦି ତୁ ଭୁଲ କରିନୁ, ସବୁ ଠିକ କଲୁ, ଭୁଲ କରିନୁ, ତାହେଲେ ମତେ କହ, ତୋ ଗର୍ଭ ଉଫୁଲିଲା କେମିତି?
ବତାସ ଭାଇନା!
ୟାକୁ କଳଙ୍କିନୀଟାକୁ ଗଳା ଧକ୍କା ଦେଇ ଶୀଘ୍ର ବାହାର।
ଏଇ, ତମେ ଆଉ ଠିଆ ହେଇଛ କାହିଁକି? ୟାକୁ ଶୀଘ୍ର ଏଠୁ ବାହାର କର, ବାହାର କର କହୁଛି।
ପ୍ରଥମେ ତୁମେ ବାହାରି ଯାଅ ବତାସ ଭାଇନା, ତାପରେ ମୁଁ ତା କଥା ବୁଝିବି।
ଆରେ ତୋ ସ୍ତ୍ରୀ ଗୋଟିଏ କଳଙ୍କିନୀ।
ମୋ ସ୍ତ୍ରୀ ଝରା ତୁଳସୀ ଭଳି ସତୀ।
ଏ ଯଦି ସିଏ ସତୀ, ତାକୁ ନେଇକିରି ମାଣ ଖଟୁଲିରେ ବସେଇ।
ଖଟୁଳି ଦରକାର ନାହିଁ ବତାସ ଭାଇନା, ମୁଁ ମୋ ସ୍ତ୍ରୀକି ଛାତି ଭିତରେ ରଖିବି।
ଏଇ ତମେ କୋଉ ଗ୍ରେଡର ମାଇଚିଆ, ମୁଁ ଜମାରୁ ଏକଥା ବୁଝିପାରୁ।
ତମକୁ ଏ ଘରୁ ବାହାର କରିଦେବାକୁ କହିସାରିବା ପରେ ତମେ ଏ ଘର ଭିତରେ ଠିଆ ହେଇଛ। ତମେ କୋଉ ଗ୍ରେଡର ନିର୍ଲଜ, ମୁଁ ସେ କଥା ଜାଣିପାରୁ।
ଭୁଲ କହିଲ ପରି, ମତେ ଯଦି ଆନ୍ତର୍ଜାତୀୟ ନିର୍ଲଜ କହିଥାନ୍ତ, ତାହେଲେ ମୁଁ ଟିକେ ଖୁସି ହେଇଥାନ୍ତି।
ଜୀବନ ବେକରେ ଧକ୍କା ଦେଇ ରାସ୍ତାରେ ଛାଡ଼ି ଦେଇ।
ରୁହ, ତମ ସ୍ତ୍ରୀ କହିଥିଲା ମୁଁ କିଛି ଭୁଲ କରିନି। ଇଏ ଧରମ ଭାଇ ଘରକୁ ବୁଲିବାକୁ ଯାଇଛି, ଏ କଥାକୁ ତମେ ବିଶ୍ୱାସ କରିଗଲ। ଆଉ ଯିଏ ଯାହା କହିବ ସବୁ ମିଛ।
ସେ ଯେତେବେଳେ ଯାହା କହିବ ମୁଁ ସବୁ କଥା ବିଶ୍ୱାସ କରିନେବି।
ଆଉ ଯିଏ ଯାହା କହିଲା ସବୁ ଗୁଡାକ ମିଛ।
ହଁ ବତାସ ଭାଇନା।
ଠିକ ଅଛି, ଏବେ ମୁଁ ଘରକୁ ଯାଇପାରିବି?
ଚାଲ ଝରା, ଏବେ ଘର ଭିତରକୁ ଚାଲ।
Excuse me.
Inspector, ଆପଣ?
ସରି ବାବୁ, ଆପଣ ସ୍ତ୍ରୀ କେବେ ବି ଫେରିବନି।
ମୋ ସ୍ତ୍ରୀ ଝରା ଫେରି ଆସିଛି ଇନ୍ସପେକ୍ଟର, ଏଇ ତ।
ଏଇଟା ଆପଣଙ୍କ ସ୍ତ୍ରୀ?
ହଁ।
ଠିଆ ହୁଅ। ଯୋଉ ପାଦ ଦିଟା ହୋଟେଲକୁ ଯାଇଥିଲା, ସେଇ ପାଦ ଦିଟା ଏ ଘରକୁ ଯାଇପାରିବନି।
ଆପଣ କାହା କଥା କହୁଛନ୍ତି? କିଏ ହୋଟେଲକୁ ଯାଇଥିଲା?
ଆପଣଙ୍କ ସ୍ତ୍ରୀ ଯାଇଥିଲା, ଆପାର୍ଟମେଣ୍ଟରେ ବେଡ୍ ଉପରକୁ ଯାଇଥିଲା।
ଇନ୍ସପେକ୍ଟର, ଆପଣଙ୍କ ପୋଷାକଟା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି। ତା ନହେଲେ ଯୋଉ ମୁହଁରେ ମୋ ଝରାକୁ କଳଙ୍କିନୀ କହିଲେ, ସେ ମୁହଁଟାକୁ ମୁଁ ବନ୍ଦ କରିଦେବି।
ତମେ ଚୁପ୍ କର। ଯିଏ ଯାହା କହିଲା ସବୁ ମିଛ। ତମ କଳଙ୍କିନୀ ସ୍ତ୍ରୀ ଯାହା କହିଲା ସେଗୁଡାକ ପୁରା ସତ।
ଝରାକୁ କଳଙ୍କିନୀ କଣ ବତାସ ତିଆରି? ଝରା।
କଳଙ୍କିନୀ କହିଲେ ହୁଏତ ବିଶ୍ୱାସ କରିବି, ମୋ ଝରାକୁ କଳଙ୍କିନୀ କହିଲେ ତାଠାରୁ ମୁଁ 100 ଗୁଣ ଅବିଶ୍ୱାସ କରିବି।
ଯଦି ସ୍ତ୍ରୀ ଉପରେ ଆପଣଙ୍କ ଏତେ ବିଶ୍ୱାସ, ତାହେଲେ ପଚାରି ବୁଝି ନିଅନ୍ତୁ। 5 ତାରିଖ ରାତିରେ ସେ ହୋଟେଲ 107 ନମ୍ବରରେ ନଥିଲା, ହୋଟେଲ ରେଜିଷ୍ଟର ସାଇନ୍ କରିନଥିଲା। ପଚାରନ୍ତୁ ପରାଶର ମିଶ୍ର, ଆପଣ ସତୀ ସ୍ତ୍ରୀକୁ ଏବେ ପଚାରନ୍ତୁ।
କୁହ ଝରା, ଇନ୍ସପେକ୍ଟର ଯାହା କହିଲେ ସେ କଥା କଣ ସତ?
ନଈ ବଢ଼ିଲେ ଗୋଟାଏ କୂଳ ଖାଏ, ଏ କଥା ସତ?
ହଁ, ସତ।
ଆଉ ଯଦି ସତ, ତାହେଲେ ମୁଁ ସେଇ ନଈ ସୁଅରେ ବନ୍ୟା ହେଇ ଭାସି ଯାଉଛି, ଆଉ ଏତେ ଦୂରକୁ ଭାସି ଯାଉଛି ଯେ ଅନେଇବାକୁ ବି ମୋ ଆଖି ପାଉନି।
ମୋ ପ୍ରଶ୍ନର ଉତ୍ତର ନୁହେଁ ସେ ଝରା, ମୁଁ ଏବେ ଜାଣିବାକୁ ଚାହୁଁଛି 5 ତାରିଖ ରାତିରେ ତୁମେ ଥିଲ?
5 ତାରିଖ ରାତିରେ ମୁଁ ଆବାସନୀ ପାଖରେ ଥିଲି।
ଛି ଛି ଛି! ଆଉ ଠିଆ ହେଲ କାହିଁକି ଶ୍ରୀମାନ ମୁଖ୍ୟମନ୍ତ୍ରୀ? ଏବେ ସତୀ ସ୍ତ୍ରୀକୁ ମୁଣ୍ଡରେ ମୁଁ ବସେଇ ଘର ଭିତରକୁ ନେଇ ଇଏ ନବାବ ହୋଟେଲରେ ଶୋଇକିରି ଆସିଛି ତ ଟିକେ ଗଦି ବିଛଣାର ବ୍ୟବସ୍ଥା କର। ଖାଲି ଖଟରେ ଶୋଇଲେ ତା ଦେହକୁ ଭାରି କଷ୍ଟ ହବ।
ଏହାପରେ ଏଟାକୁ ଆପଣ ଗଙ୍ଗା କହିବେ କି ଗାନ୍ଧୀ କହିବେ, ସେ କଥା ଆପଣଙ୍କ ଉପରେ ନିର୍ଭର କରିବ।
ମୁଁ ଆଶା କରୁଛି ଏ ଘରକୁ ମୁଁ ଏ ଘରୁ ବାହାର କରିଦେବା ପୂର୍ବରୁ ତୁମେ ନିଜେ ବାହାରି ଚାଲିଯାଅ।
ତମେ ସେମିତି କୁହନି। ମୁଁ ଯାହା କରିଛି ତମରି ପାଇଁ କରିଛି। କେବଳ ଆବାସନକୁ ବଞ୍ଚେଇବା ପାଇଁ ମୁଁ ସମ୍ପୂର୍ଣ୍ଣ ମିଛ କହିଛି। ତମେ ମତେ ବିଶ୍ୱାସ କର, ମୁଁ ସମ୍ପୂର୍ଣ୍ଣ ମିଛ କହୁଛି।
ମତେ ଆଉ କିଛି କୁହ ନା, କିଛି ବୁଝ ନା। ତମେ ମତେ ଯେମିତି ବୁଝେଇଲ ମୁଁ ସେମିତି ବୁଝିଗଲି। ତୁମେ କହିଲ ଝରା, ଏଇ ଟିକେ ପୂର୍ବରୁ ତୁମେ ଯାହା ସବୁ କହିଗଲ, ଏ ଦୁନିଆରେ ଗୋଟିଏ ପୁରୁଷ ଶୁଣି ଏ ଗୋଟିଏ ପୁରୁଷ ତା ସ୍ତ୍ରୀ କଥା ଶୁଣି ସାରିଲା ପରେ କୋଉ ପୁରୁଷ ତା ସ୍ତ୍ରୀକୁ ଗ୍ରହଣ କରି ରଖିବ? ମୁଁ ତୁମକୁ ହାତ ଯୋଡୁଛି ଝରା, ତୁମେ ଏ ଘର ଛାଡ଼ି ଚାଲିଯାଅ, ନହେଲେ ମୁଁ ଏ ଘର ଛାଡ଼ି ଚାଲି।
ନାଇଁ, ଏଇଟା ମୋ ତମ ଘର।
ଏ ଘରଣୀ ଯେତେବେଳେ ନିଜର ହେଲାନି, ଏ ଘର କୋଉଠି ନିଜର ହେବ?
ଘରଣୀ ଏବେ ବି ତମର ହେଇଅଛି।
କୁଆଡେ ଆସିଛ ବେଶାଳୀ? ମତେ ମାରିବାକୁ ନା ନିଜେ ମରିବାକୁ?
ଗୋଡ଼ ଧରିବାକୁ ଆସିଛି ପରାଶର ବାବୁ। ବିଶ୍ୱାସ କର, ଝରା ହୋଟେଲ ଯାଇନି। ଆଉ ଝରା ପେଟରେ ଯୋଉ ପିଲାଟା ବଢୁଛି, ସେ ପିଲାର ବାପା ହଉଛ ତମେ।
ସେ ପିଲାର ବାପା ହଉଛ ତୁ?
ନା।
ତୁ ଚୁପ୍ କର।
ସେମିତି କହିଲେ ଏ ବସୁଧା ଫାଟିଯିବ।
ତୁ ଚୁପ୍ କର।
ଥରୁଟିଏ ଥରୁଟିଏ ତମେ କଂସେଇ ହେଇଯାଅ ପରାଶର ବାବୁ। ମୋ ମାଂସକୁ କାଟି ପକେଇଲେ ତା ଭିତରୁ ମୋ ଅମିକୁ ପାଇବ, ମୋ ହାଡ଼କୁ ଫଟେଇ ଦେଖିଲେ ତା ଭିତରୁ ମୋ ଆପାକୁ ପାଇବ, ଲେକିନ ମୋ ଛାତି ଭିତର କଲିଜାଟାକୁ କାଟି ପକେଇଲେ ମୋ ଭଉଣୀ ଝରାକୁ ପାଇବ। ସେଇ ଝରା ପାଇଁ ମୁଁ ଆପଣଙ୍କ ହାତ ଧରୁଛି ପରାଶର ବାବୁ, ତମେ ମୋ ବେହେନକୁ ମାନି ନିଅ।
ମୁଁ ମୋ ନିଷ୍ପତ୍ତି ଶୁଣେଇ ଦେଇଛି।
ତମେ ତମ ନିଷ୍ପତ୍ତିକୁ ବଦଳେଇ ଦିଅ। ଏ ଜୀବନ ସାରା ତମରି ପାଖରେ ରହିବି, ତମରି ସେବା କରିବି। ଏମିତିକି ମୁଁ କେତେ କଣ ଭାବି ଦେଇଥିଲି, ଆଉ ଆଜି ପଦେ ମିଛକୁ ସନ୍ଦେହ କରି ତମେ ମତେ ଘରୁ ବାହାର କରିଦେବାକୁ।
ଚାଲିଯିବି ମୁଁ। ପବନ ଯେମିତି ଉଡ଼େ, ଗୁଡ଼ି ସେମିତି ଉଡ଼େ। ଆଉ ସେଇ ଗୁଡ଼ି ଝଡ଼ ହେଇ ମତେ ପବନରେ ଉଡ଼େଇ।